ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଜି ଅଛି ଆମର ସଣ୍ଡେ, ସେଥିପାଇଁ ଆମର ଚିକେନ୍ ଆସିଛି। ଏଠି ବାବା ବନାଉଛନ୍ତି ଚିକେନ୍। ଚିକେନ୍ ପାଇଁ ଆମର ଏଠି ତେଲ ଗରମ ହେଲା ପରେ ଆଳୁ ଦେଇ ଦେଇଛନ୍ତି। ଆଳୁ ଭାଜି କାଢ଼ି ସାରିଲା ପରେ ଆମର ଏଠି ପଡ଼ିଛି ପିଆଜ। ଦେଖନ୍ତୁ, ପିଆଜକୁ ଆମେ କିଛି ସମୟ ଭାଜିବା। ଯେ ପର୍ଯ୍ୟନ୍ତ ଆମର ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଭାଜିବା। ଦେଖନ୍ତୁ, ଆମର ଭଜା ଏବେ ଚାଲିଛି। ଏବେ ଆମର ପିଆଜ ଭଜା ଚାଲିଛି। ଦେଖନ୍ତୁ, ଆମେ କିଛି ସମୟ ଲାଗିବ। ତାପରେ ମୁଁ ସେଇ ସମୟ ଭିତରେ ଏପଟେ ମୁଁ ଅଦା ଆଉ ରସୁଣକୁ ଛେଚି ଦେଇଛି। ଛେଚା ମସଲାରେ ଚିକେନ୍ ବହୁତ ଟେଷ୍ଟ ଲାଗିଥାଏ, ତ ମୁଁ ଏଠି ଛେଚି ଦେଇଛି। ତାପରେ ମୁଁ ଏଠି ନେଇଛି ଟମାଟୋ ଗୋଟେ ଆଉ କଞ୍ଚା ଲଙ୍କା ନେଇଛି। ତାପରେ ମୋର ଛେଚା ହେଇଗଲା। ତାପରେ ମୁଁ ଏଠି ଦେଇଦେଇଛି ପିଆଜ ଦେହରେ ଆଉ ଅଦା ରସୁଣ ଛେଚା। ତାପରେ ଟମାଟୋ ପକାଇ ଦେଇଛି। ଦେଖନ୍ତୁ, ଟମାଟୋକୁ କିଛି ସମୟ ପାଇଁ ଆମେ ଏବେ କଷି ନେବା। କିଛି ସମୟ ପରେ କଷି ନେଲା ପରେ ମୁଁ ଏଠି କ'ଣ କରିଛି ନା ଚିକେନ୍ ପକାଇ ଦେଇଛି। ଦେଖନ୍ତୁ, ସବୁଗୁଡ଼ା ଚିକେନ୍ ପକାଇ ଦେଇଛି ମୁଁ ଏଠି। ତାପରେ ମୁଁ ଲୁଣ ଦେଇଦେଇଛି। ଏଠି ଆମର ନୂଆ କଥାଟି କ'ଣ ହେଇଛି କି ଆମର ଚିକେନ୍ ସବୁ ପିଆଜ ମସଲା ସବୁ କଷା ହେଲା ପରେ ଆମର ଦିଆହେଇଛି ଏଠି ସବୁ ଶୁଖିଲା ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଦିଆହେଇଛି, ଚିକେନ୍ ମସଲା ଦିଆହେଇଛି। ତାପରେ ଆମର ଦିଆହେଇଛି କାଶ୍ମୀରୀ ଲଙ୍କା ପାଉଡ଼ର। ତାପରେ ଆମର ଏଠି ଜିରା ପାଉଡ଼ର ନିଆହେଇଛି, ମିଟ୍ ମସଲା। ତାପରେ ଆମ କଷିବା ହେଇଗଲା ଷ୍ଟାର୍ଟ। ତାପରେ ଆମେ ବହୁତ ସମୟ ପର୍ଯ୍ୟନ୍ତ 25 ମିନିଟ୍ ଆମେ ଏଠି କଷିଛୁ। ତାପରେ ଏଠି ପାଣି ଦିଆ ହେଇଯାଇଛି। ଦେଖନ୍ତୁ, ପୁରା ଏକଦମ ଭଲସେ ଫୁଟି ଯାଇଛି ତରକାରୀ। ହେଇଗଲା ଆମ ତରକାରୀ ରେଡ଼ି। ଚାଲନ୍ତୁ ଏବେ ଆମେ ଖାଇବା। ଏବେ ବଢ଼ା ହେଇଗଲା ଚିକେନ୍ ଆଉ ଭାତ। ତ ଏଠି ବାବା ବସିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ହେଇଗଲା ଆମ ଖାଇବା ଆରମ୍ଭ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।